ଚୀନ ଉପରେ ନିର୍ଭରଶୀଳତା କମ୍ କରିବାକୁ ଲାପଟପ୍ ଆମଦାନୀ କଟକଣା। କମ୍ପ୍ୟୁଟର, ଲାପଟପ୍ ଆମଦାନୀ ଉପରେ କଟକଣା ଲଗାଯିବ ବୋଲି କେନ୍ଦ୍ର ସରକାର କିଛି ଦିନ ତଳେ ଘୋଷଣା କରିଥିଲେ। ତେବେ ସରକାରଙ୍କ ଧୀରେ ଧୀରେ କୋହଳ ମନୋଭାବ ପ୍ରଦର୍ଶନ କରିବା ଆରମ୍ଭ କରିଛନ୍ତି। IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ IT hardware ସାମଗ୍ରୀ ଉପରେ ଲାଇସେନ୍ସ ରାଜ ଲାଗୁ କରିବାର କେବେ ବି ଯୋଜନା ନଥିଲା। ସରକାରଙ୍କ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଚୀନ ସାମଗ୍ରୀ ଉପରେ ରହିଥିବା ନିର୍ଭରଶୀଳତାକୁ କମ୍ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅମଳରେ କେବେ ବି ଲାଇସେନ୍ସ ରାଜ ଆସିବ ନାହିଁ। ମହଙ୍ଗା ହେଉଛି ହଳଦୀ, କିଲୋ ପ୍ରତି 200 ଟଙ୍କା। ମୌସୁମୀର ଆଗମନ ସହିତ ଦେଶର ମୁଦ୍ରାସ୍ଫୀତି ବୃଦ୍ଧି ପାଇବାରେ ଲାଗିଛି। ବଜାରରେ ଚାଉଳ, ଅଟା, ଡାଲି, ଚିନି ଏବଂ ପିଆଜ ସହିତ ଅଧିକାଂଶ ଖାଦ୍ୟ ସାମଗ୍ରୀ ମହଙ୍ଗା ହେବାରେ ଲାଗିଛି। ହେଲେ ଏସବୁ ମଧ୍ୟରେ ଯେଉଁ ସବୁ ସାମଗ୍ରୀର ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କୁ ଅଧିକ କନ୍ଦାଉଛି, ତାହା ହେଉଛି ମସଲା ସାମଗ୍ରୀର ଉଚ୍ଚ ଦର। ଜିରାଠାରୁ ଆରମ୍ଭ କରି ଧନିଆ, ଲଙ୍କା, ଗୁଜୁରାତି ଓ ଡାଲଚିନି ଦର ଖୁବ୍ ବୃଦ୍ଧି ହୋଇଥିବା ବେଳେ ଏବେ ଏହି ସୂଚୀରେ ହଳଦୀ ଯୋଡ଼ି ହୋଇଯାଇଛି। ବିଗତ 4 ମାସ ମଧ୍ୟରେ ଖାଉଟି ବଜାରରେ ହଳଦୀ ମୂଲ୍ୟ 180% ବୃଦ୍ଧି ଘଟିଛି। ଏସବିଆଇ ଉପରେ ଲାଗିଲା 1.3 କୋଟିର ଜରିମାନା। ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମ ପାଳନ କୋହଳକୁ ନେଇ କଡ଼ା ଆଭିମୁଖ୍ୟ ନେଇଛି। ଏହି କ୍ରମରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସବିଆଇ ଉପରେ 1.3 କୋଟିର ଜରିମାନା ଲଗାଇଛି ଆରବିଆଇ। ଆରବିଆଇର ବିବୃତି ଅନୁଯାୟୀ ଋଣ ଏବଂ ଅଗ୍ରିମ ଋଣ ବାବଦକୁ ଏକ ନିୟମ ରହିଛି। ଏହା ସହ ଇଣ୍ଟ୍ରା ଗ୍ରୁପ ଟ୍ରାଞ୍ଜାକ୍ସନ ପାଇଁ ମଧ୍ୟ ନିୟମାବଳୀ ରହିଛି। ଏସବିଆଇ ଏହି ଦୁଇ ନିୟମାବଳୀକୁ ଠିକ୍ ଭାବରେ ପାଳନ କରିବାରେ ବିଫଳ ହୋଇଥିବା ଏଥିପାଇଁ ବ୍ୟାଙ୍କ ଉପରେ 1.3 କୋଟି ଟଙ୍କାର ଜରିମାନା ଲଗାଯାଇଛି। ହ୍ୱାଟ୍ସଆପ୍ ଅକ୍ଟୋବର 24ରୁ ପୁରୁଣା ଆଣ୍ଡ୍ରଏଡ୍ ଫୋନରେ କରିବନି କାମ। ପୁରୁଣା ଆଣ୍ଡ୍ରଏଡ୍ ଫୋନରେ ଆସନ୍ତା ମାସ 24ରୁ ହ୍ୱାଟ୍ସଆପ୍ କାମ କରିବ ନାହିଁ। କେବଳ ଆଣ୍ଡ୍ରଏଡ୍ 5 ଓ ତା'ଠାରୁ ଅଧିକ ଭର୍ସନରେ ହ୍ୱାଟ୍ସଆପ୍ କାମ କରିବ। ତା'ଠାରୁ କମ୍ ଭର୍ସନ ଓଏସ୍ ଥିବା ଫୋନରେ ଏହି ମେସେଜିଂ ଆପ୍ କାମ କରିବ ନାହିଁ। ଯେଉଁ ମଦର ଦାମ ଗୋଆରେ 100 ଟଙ୍କା, କର୍ଣ୍ଣାଟକରେ 513 ଟଙ୍କା। ଭ୍ରମଣ ସ୍ଥାନ ବାବଦରେ କହିଲେ ଗୋଆର ନାମ ପ୍ରଥମ ଆସେ। ଗୋଆର ବେଳାଭୂମି ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିଥାଏ। ଏଠାରେ ଏକ ଦ୍ରବ୍ୟ ଶସ୍ତାରେ ମିଳିବାକୁ ନେଇ ଚର୍ଚ୍ଚା ହେଉଛି। ପ୍ରତ୍ୟେକ ରାଜ୍ୟରେ ଏକ ଭିନ୍ନ ଅବକାରୀ ନୀତି ରହିଛି। ସର୍ବୋତ୍ତମ ଲିକର ଏକ୍ସାଇଜ୍ ପଲିସି ଅନୁଯାୟୀ କେତେକ ସ୍ଥାନରେ ମଦ ନିଷିଦ୍ଧ ହୋଇଥିବାବେଳେ ଅନେକ ସ୍ଥାନରେ କମ୍ ଏବଂ ବହୁ ମୂଲ୍ୟରେ ବିକ୍ରି ହୋଇଥାଏ। International Spirit and Wine Association of India ଦ୍ୱାରା କରାଯାଇଥିବା ଏକ ବିଶ୍ଳେଷଣ ଅନୁସାରେ ଭାରତ ଗୋଆରେ ସବୁଠାରୁ ଶସ୍ତା ମଦ ବିକ୍ରି ହେଉଥିବାବେଳେ କର୍ଣ୍ଣାଟକରେ ଦାମ ଆକାଶ ଛୁଆଁ। ଚାଟ ଜିପିଟି ଦେଖିପାରିବ, ଶୁଣିପାରିବ ଓ କହିପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଜଗତରେ ବିପ୍ଳବ ଆଣିଥିବା ଚାଟ ଜିପିଟିର ଏହାର ସ୍ରଷ୍ଟା ଓପନଏଆଇ ନିୟମିତ ବ୍ୟବଧାନରେ ନୂଆ ନୂଆ ସୁବିଧା ସୁଯୋଗ ଯୋଡୁଛି। ଖୁବ୍ ଶୀଘ୍ର ଚାଟ ଜିପିଟିକୁ ଲୋକମାନେ ପାଟିରେ ପ୍ରଶ୍ନ ପଚାରିବେ ଏବଂ ମଣିଷ ଦେଉଥିବା ଉତ୍ତର ଭଳି ଉତ୍ତର ପାଇପାରିବେ। ଏବେ ଚାଟ ଜିପିଟିକୁ କେବଳ ଲେଖା ଜରିଆରେ ନିର୍ଦ୍ଦେଶ ଦିଆଯାଇପାରୁଛି। ଆଗାମୀ ଦିନରେ ଭଏସ ଏବଂ ଛବି ଜରିଆରେ ତାହାକୁ ପ୍ରଶ୍ନ କରିପାରିବ। ଏହାଦ୍ୱାରା ଲେଖାପଢ଼ା ଜାଣିନଥିବା ଲୋକମାନେ ମଧ୍ୟ ଚାଟ ଜିପିଟିକୁ ସହଜରେ ବ୍ୟବହାର କରିପାରିବେ।